ନମସ୍କାର, ନିର୍ମଳ କ୍ରିଏସନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣମାନେ ପ୍ରଥମ ଥର ନିର୍ମଳ କ୍ରିଏସନ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ତ ତାପରେ ପରେ ଦେଖ, ମୁଁ ତୁମକୁ ଏଠି ଏକ୍ଜାମ୍ପଲ୍ ଦେଇଛି କିଛିଟା ତୁମମାନଙ୍କୁ। ଦେଖ, ଏଇଠି ଦେଖ, ନେକ୍ସଟ ଜିନିଷ, ଭଲ ଜିନିଷଟେ ମୁଁ ତୁମମାନଙ୍କୁ କହିଲି, unit and dimension of some physical quantities। ତ କିଛିଟା କ୍ୱାଣ୍ଟିଟିଜ୍ ମୁଁ ଦେଇଦେଇଛି, ଯେଉଁଟାକି ତୁମ ଜାଣିବା ଦରକାର, କାରଣ 1 ମାର୍କ ପରୀକ୍ଷାରେ ଆସେ ଆଉ ତୁମେମାନେ ତ ଆଉ ତାକୁ ବାହାର କରିପାରିବା ସମୟ ସମ୍ଭବ ନୁହେଁ। ତେଣୁକରି କିଛିଟା ମନେ ରଖିଯାଅ, ମନେ ରହିଯିବ। ତ ଡେନ୍ସିଟିର କ'ଣ ଆସିଲା, ଫୋର୍ସ କ'ଣ, work, energy, power, momentum, gravitational constant, angular velocity, angular acceleration, angular momentum, moment of inertia, torque, angular frequency, frequency period, surface tension, coefficient of velocity, viscosity, wavelength। ତାପରେ ଆସିଲା କ'ଣ? Intensity of wave. ତ ରାଇଟ୍ ସାଇଡ୍ରେ ଭଲ ଭାବରେ ଡାଇମେନସନାଲ ଫର୍ମୁଲା ଦିଆଯାଇଛି, ମିଡିଲରେ ରଖିଛି SI unit, ଜାଣିବା ନିହାତି ଦରକାର। ତାପରେ ପରେ ବହୁତ ସାରା ଦେଇଛି, ଟେମ୍ପରେଚର ଦେଇଛି, ସ୍ପେସିଫିକ୍ ହିଟ୍ କାପାସିଟି ଦେଇଛି, ତାପରେ ଷ୍ଟିଫାନ୍ସ କନଷ୍ଟାଣ୍ଟ ଦେଇଛି, ହିଟ୍ ଦେଇଛି, ଥର୍ମାଲ କଣ୍ଡକ୍ଟିଭିଟି ଦେଇଛି, କରେଣ୍ଟ ଡେନ୍ସିଟି ଦେଇଛି, ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ଦେଇଛି, ଇଲେକ୍ଟ୍ରିକ୍ ଡାଇପୋଲ ମୋମେଣ୍ଟ ଦେଇଛି, ଇଲେକ୍ଟ୍ରିକ୍ ଫିଲ୍ଡ ଦେଇଛି, ପୋଟେନ୍ସିଆଲ ଦେଇଛି, ଇଲେକ୍ଟ୍ରିକ୍ ଫ୍ଲକ୍ସ ଦେଇଛି, କାପାସିଟାନ୍ସ ଦେଇଛି, ଇଲେକ୍ଟ୍ରୋମୋଟିଭ ଫୋର୍ସ ଦେଇଛି, ରେଜିଷ୍ଟାନ୍ସ ଦେଇଛି, ପରମିଟିଭିଟି ଅଫ୍ ସ୍ପେସ୍ ଦେଇଛି, permeability of space, magnetic field, magnetic flux, magnetic dipole moment। Next, inductance। ତ ଇଣ୍ଡକ୍ଟାନ୍ସର କ'ଣ ଆସିଲା? SI unit Henry ଆଇଲା। ତ ଲିମିଟେସନ ଅଫ୍ ଡାଇମେନସନାଲ ଆନାଲିସିସ୍, ତାର ଲିମିଟେସନ କ'ଣ ରହୁଛି ବା ଡ୍ରବ୍ୟାକ୍ କ'ଣ ରହୁଛି, ବ୍ୟାଡ୍ ଇଫେକ୍ଟ ଆମେ ନେଗେଟିଭ କହିବା, ଡ୍ରବ୍ୟାକ୍ କହିବା, ତ କ'ଣ ରହିଛି ସେଇଟା ଲେଖାଯାଇଛି। ତାପରେ symbol and their usual meaning, symbol କ'ଣ ଆଉ ତାର ମିନିଂ କ'ଣ, ଯେମିତିକି theta, alpha, beta, gamma, delta। ତ ଏମ୍ୟୁ ଆଇଲା, ଲାମ୍ବଡା ଆଇଲା, ଓମେଗା ଆଇଲା, ପାଇ ଆଇଲା। ତାପରେ ଏଇ ଯେଉଁ ସବୁ ରହିଲା ତୁମମାନଙ୍କର +2 first year, second year ଫିଜିକ୍ସରେ most important ଜିନିଷ, ତୁମର ମ୍ୟାଥରେ ବି ଆର ଇମ୍ପ୍ଲିମେଣ୍ଟେସନ୍ ତୁମେ କରିପାରିବ, ୟୁଜେସ୍ କରିପାରିବ। ତାପରେ ପରେ ଦେଖ, କିଛିଟା କୋଶ୍ଚିନ୍ ଦେଇଛି, ସବ୍ ଏକ୍ଜାମ୍ପଲ୍ କିଛିଟା ଦେଇଛି, ତୁମମାନଙ୍କର ଜାଣିବା ନିହାତି ଦରକାର। ହଁ, ସବୁବେଳେ ଆଉ ଗୋଟେ କଥା ମନେ ରଖ, ଏ କ୍ଲାସ୍ ପର ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କ ସହ କୋଶ୍ଚିନ୍ ଡିସ୍କସନ୍ କରିବି। ଏଇ ଯେଉଁ ଚାପ୍ଟର ତୁମକୁ ପଢ଼େଇଲି, ଏଇ ଚାପ୍ଟରରେ ଯେଉଁ କୋଶ୍ଚିନ୍ ଆସିବ, ତ ସେଟା ମୁଁ ନେକ୍ସଟ କ୍ଲାସ୍କୁ ଦେବି। ତେଣୁକରି ତୁମେମାନେ ଆମ ସହିତ ପ୍ଲିଜ୍ ଯୋଡ଼ି ହେଇକି ରୁହ, ସବସ୍କ୍ରାଇବ୍ କର ଆଉ ପ୍ରତିଟି କୋଶ୍ଚିନ୍କୁ ତୁମେମାନେ ଦେଖ, ଆନାଲିସିସ୍ କର। ଯେତେ ଆମେ ପ୍ରାକ୍ଟିସ୍ କରିବା, ସେତେ ଆମର ଫ୍ୟୁଚର ପାଇଁ ଭଲ ହେବ ଆଉ ସେତେ ଆମେ ଆକୁରେଟ୍ କରିପାରିବା, ଆମ ଆକୁରାସି ଦେଇପାରିବା। ତେଣୁକରି ନିର୍ମଳ କ୍ରିଏସନ୍ କେବଳ ଯେ ଅଷ୍ଟମ, ନବମ, ଦଶମ, +2 ଏବଂ ବିଟେକ୍ ପିଲାମାନଙ୍କ ପାଇଁ କୋଶ୍ଚିନ୍ କରୁନି, ତା ସହିତ ଓଡ଼ିଆ ଭାଷଣ, ଓଡ଼ିଆ ସ୍ପିଚ୍, ମୋଟିଭେସନାଲ ସବୁକିଛି ନିର୍ମଳ କ୍ରିଏସନ୍ ତୁମକୁ ମିଳିପାରିବ। ସେଥିପାଇଁ ନାଁ ଦିଆଯାଇଛି ନିର୍ମଳ କ୍ରିଏସନ୍। ତ କ୍ରିଏସନ୍ କିଛିଟା କ୍ରିଏଟିଭ୍ ଆଇଡ଼ିଆ ମୁଁ ତୁମମାନଙ୍କୁ ଦେଖାଉଛି, ତେଣୁକରି ତୁମେମାନେ ଜାଣିବା ଦରକାର। ଆଉ ତୁମମାନଙ୍କ ପାଖରେ ଯଦି ବି କିଛି କ୍ରିଏଟିଭ୍ ଆଇଡ଼ିଆ ଅଛି, ଯେମିତିକି ଓଡ଼ିଆ ଡିବେଟ୍, ଓଡ଼ିଆ ଏସେ, ଓଡ଼ିଆ ପୋଏଟ୍ରି ତୁମେ କହିପାରିବ, ଆମକୁ ହ୍ୱାଟ୍ସଆପ୍ରେ ସେଣ୍ଡ କର। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 7894928042। ଆଉ ଥରେ କହି ରଖୁଛି, 7894928042। ମୋତେ ମେସେଜ୍ କର, ଦେନ୍ ମୋ ସହିତ କଥା ହେଇପାରିବ। ଯାହା ବି କିଛି PDF ଦରକାର, ମୁଁ ତୁମମାନଙ୍କୁ ହ୍ୱାଟ୍ସଆପ୍ରେ ପଠାଇ ପାରିବି। ତ ଏଠି ବର୍ତ୍ତମାନ ଦେଖ, କିଛିଟା ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ ଦେଖାଉଛି, ତା ସହିତ କିଛି ସିଙ୍ଗଲ କରେକ୍ଟ ଚଏସ୍ ଟାଇପ୍, ଯେଉଁଟାକି MCQ ତୁମେମାନେ କହିବ। ତ ଯେଉଁଟାକି JEE main ପାଇଁ, ତୁମମାନେ ଯେତେବେଳେ ଇଞ୍ଜିନିୟରିଂ କରିବ, ବିଟେକ୍ କରିବ, ତ JEE main ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ତେଣୁକରି ମନେ ରଖ, in the SI system the unit of temperature କ'ଣ? ଟେମ୍ପରେଚର କ'ଣ ଆମେ ସେତେବେଳେ ପଢ଼ିଥିଲେ, କେଲଭିନ୍ ପଢ଼ିଥିଲେ। ତାପରେ ଏନର୍ଜିର କ'ଣ ଆସୁଛି? ଏନର୍ଜିର ଜୁଲ୍ ଆସିବ। ତାପରେ ଆଙ୍ଗୁଲାର ମୋମେଣ୍ଟମ୍ କ'ଣ ଆସିବ? ତାପରେ force is equal to X divide by density plus C ରହୁଛି, ତା ଡାଇମେନସନ୍ ଅଫ୍ ଏକ୍ସ କେତେ ରହିବ? ତ ଏଇଭଳି ଭାବରେ କିଛିଟା କୋଶ୍ଚିନ୍ ତୁମମାନଙ୍କୁ ଦେଇଛି, ତୁମେମାନେ ଗୋଟେ ସ୍କ୍ରିନସଟ୍ ନେଇଯାଅ, ଯେଉଁଟାକି ମିସେଲିନିୟସ୍ ଏକ୍ସରସାଇଜ ଦିଆଯାଇଛି, ସବୁ କୋଶ୍ଚିନ୍ ଦିଆଯାଇଛି, MCQ ଅଛି, ୱାନ୍ ଲାଇନର କୋଶ୍ଚିନ୍ ଅଛି, କିଛିଟା ତୁମମାନଙ୍କ ପାଇଁ ସଲ୍ଭ କୋଶ୍ଚିନ୍ ଅଛି, ତୁମେମାନେ କରିପାରିବ, ସଲ୍ଭ କରିପାରିବ। ତାପରେ ଏକ୍ସରସାଇଜ 3, ଯେଉଁଟାକି ତୁମମାନଙ୍କର ସେକ୍ସନ ଏ ଦିଆଯାଇଛି। ତେଣୁକରି କିଛିଟା କୋଶ୍ଚିନ୍ ଯେଉଁଟା ତୁମେ ଡିସ୍କସନ୍ କରିବା ନିହାତି ଦରକାର। ତେଣୁକରି ନିର୍ମଳ କ୍ରିଏସନକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର। ଆଉ ଗୋଟେ କଥା, ଏଇ ଜିନିଷଟି ମନେ ରଖ, କଲମେ କଲମ୍ବି, ଆଙ୍ଗୁଲାର ମୋମେଣ୍ଟମ୍, ଲାଟେଣ୍ଟ ହିଟ୍, ମୁଁ ତୁମମାନଙ୍କୁ ଯେତେବେଳେ ପଢ଼ିକି କହୁଥିଲି, ତାର ଲେଫ୍ଟ ସାଇଡ୍ ବା ସରି ରାଇଟ୍ ସାଇଡ୍ରେ ମିଡିଲରେ ଥିଲା କ'ଣ ଆମର SI ଥିଲା। ତ ରାଇଟ୍ ସାଇଡ୍ରେ ମୁଁ ତୁମମାନଙ୍କ ପାଖକୁ ପୁଣି ଥରେ ନେଇଯାଉଛି ସେ ଜାଗାକୁ, ଯଦି ତୁମମାନଙ୍କର ଆଉ ଥରେ ମନେ ରହିଯିବ। ତ ବର୍ତ୍ତମାନ ଦେଖ, ମୁଁ ସେଇ ଜାଗାକୁ ବର୍ତ୍ତମାନ ନେଇ ଆସିଲିଣି। ତ ଏଇ ଜାଗାଟା ତୁମେ ବର୍ତ୍ତମାନ ଦେଖ, ବର୍ତ୍ତମାନ ତ କ୍ୱାଣ୍ଟିଟି ଦେଖ, SI unit, dimensional formula ମୁଁ ତୁମକୁ କହିଥିଲି ମନେ ରଖିବା ପାଇଁ। ଦେନ୍ ଏଇ ଯେଉଁ ଜିନିଷଟା ଯେଉଁ ଅଛି ଦେଖ, ଡାଇମେନସନାଲ ଫର୍ମୁଲା, କ୍ୱାଣ୍ଟିଟି କ'ଣ ରହିଲା, SI unit କ'ଣ ରହିଲା, angular frequency radian, T -1, ଏଇ ଯେଉଁ ଜିନିଷଟା ବର୍ତ୍ତମାନ ଦେଖ, ଏ ସବୁ ଯାକ ବର୍ତ୍ତମାନ କୋଉଠି ଅଛି ଦେଖ, ଭଲ ଭାବରେ ମୁଁ ନେଇଯାଉଛି ତୁମମାନଙ୍କ ପାଖକୁ। ହଁ, କଲମେ କଲମ୍ବିରେ ଅଛି। ତେଣୁକରି ତୁମମାନେ ଜାଣିବା ନିହାତି ଦରକାର। ତାର ଆନ୍ସର କି ବି ମୁଁ PDFରେ ଦେଇଦେଇଛି, ଯେଉଁଟାକି ତୁମମାନଙ୍କ ପାଇଁ ଜାଣିବା ନିହାତି ଦରକାର। ଆଉ ଯଦି ନିର୍ମଳ କ୍ରିଏସନକୁ ସବସ୍କ୍ରାଇବ୍ କରିନ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର ଆଉ କମେଣ୍ଟ କରି ଜଣାଅ କି କ୍ଲାସ୍ଟି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନା ଇମ୍ପୋର୍ଟାଣ୍ଟ ନୁହେଁ। ତୁମେମାନେ କହିଲେ ଆମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଦେବା, ଆଉ କିଛି ନୂଆ ନୂଆ ଟେକ୍ନିକ୍ ଆପ୍ଲାଏ କରିବା କ୍ଲାସ୍ କରିବା ପାଇଁ, କିନ୍ତୁ କ୍ୱାଣ୍ଟିଟି ରହିବା ଦରକାର, କ୍ଲାସ୍ରେ କିଛି ଶିକ୍ଷା ଗ୍ରହଣ କରିବା ଦରକାର। ତେଣୁକରି ଆମେ ନଏଜ୍କୁ କିମ୍ବା ବ୍ୟାକଗ୍ରାଉଣ୍ଡକୁ ଆମେ ଭଲ ଭାବରେ ନ ଦେଖି ଆମେମାନେ ପାଠ ଉପରେ ଫୋକସ୍ କରିବା ଦରକାର। ଯେହେତୁ ଲକଡାଉନ୍ ସ୍ଥିତି, ତେଣୁକରି ଆମେ ସୁଟିଂକୁ ଯାଇପାରୁନୁ, ଆମେ ଷ୍ଟୁଡ଼ିଓକୁ ବି ଯାଇପାରୁନି। ତେଣୁକରି ଗାଁରେ ରହି ତୁମମାନଙ୍କୁ କେଉଁଭଳି ଭାବରେ ପାଠ ପଢ଼ାରେ କୌଣସି ବି ହାମ୍ପରିଂ ନ ହେବ, ସେଥିପାଇଁ ମୁଁ ଚେଷ୍ଟା କରୁଛି। ପ୍ଲିଜ୍ ମୋତେ ସପୋର୍ଟ କର, ଆମ କ୍ଲାସ୍ଟି ଆଗକୁ ଆଗକୁ ବଢ଼ି ଚାଲୁ ଆଉ ତୁମେମାନେ ବହୁତ ଏଜୁକେଟେଡ଼ ହୁଅ, ଶିକ୍ଷାବିତ ହୁଅ। ଧନ୍ୟବାଦ।